ପୋଜିସନ୍ ଯାଇଛି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କହିଛନ୍ତି। ମୁଁ ହାରାସ ହେଇ ଭାଙ୍ଗି ପଡ଼ିଛି। ମୋ ପାଖରେ କିଛି, ମୁଁ କେମିତି ବଞ୍ଚି, ମୋ ପରିବାର କେମିତି ଚଳିବ? ମୁଁ
କାନ୍ଦୁଛି କଳାକାର,ଚିକିତ୍ସାରେ ଅର୍ଥ ସାଜିଛି ବାଧକ। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ବାସ୍ତବରେ ଏତେ ସହଜରେ କେବେ ହେଲେ କଳାକାରଟିଏ ଆଖିରୁ ଲୁହ ଆସିନଥାଏ। ସେ ଶହ ଶହ ଲୋକଙ୍କ ତାଳି ହେଉ କି ଗାଳି, କଳାକାରଟିଏ ସବୁ କିଛିକୁ ହସି ହସି ଆଦରି ନିଏ। ହେଲେ ଆଜି ଆମେ ଆପଣଙ୍କୁ ଦେଖାଇବୁ ଜଣେ କଳାକାର ଆଖିରେ ଲୁହ। ଯେଉଁ କଳାକାର ଲୋକଙ୍କୁ ଖୁସି କରିବା ପାଇଁ ରାତି ଦିନ ଖରା ବର୍ଷାକୁ ଖାତିର କରୁନଥିଲା, ଆଜି ତା ଓଠରୁ ହସ ଲିଭି ଯାଇଛି ଆଉ ଆଖି ଲୁହର ସାଗର ହୋଇଯାଇଛି। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଲେଣ୍ଡୁରା ଭଗବାନପୁରର ରତିକାନ୍ତ ମୁଦୁଲିଙ୍କ କଥା। ରତିକାନ୍ତ ହେଲେ ଜଣେ ସୁପରିଚିତ ତବଲା ବାଦକ।
ହେଉଛି ରତିକାନ୍ତ ମୁଦୁଲି। ତାପରେ ମ୍ୟୁଜିକ୍ରେ ବି କାମ କରୁଥିଲି, ସାର୍ଟିଫିକେଟ୍ ବି ଅଛି, କଲଚର ଡିପାର୍ଟମେଣ୍ଟ ସାର୍ଟିଫିକେଟ୍ ଦେଇଛନ୍ତି। ଆଉ ଉତ୍କଳିକା ସାଂସ୍କୃତିକ ପରିଷଦ କାର୍ଯ୍ୟକ୍ରମ ଗୋଟେ ଅର୍ଗାନାଇଜେସନ୍ କରିଥିଲି, ମ୍ୟୁଜିକ୍ କରେ, ଭଜନ ବିଭିନ୍ନ ଇଏ। ତାପରେ ଅର୍ଗାନାଇଜେସନ୍ କାମ, ସୋସିଆଲ୍ ୱାର୍କ କରେ। କୋଚିଂ ପିଲାଙ୍କୁ ପ୍ରାୟ 20-30 ବର୍ଷ ଧରି ପଢ଼ଉଥିଲି, ଆଉ ପଢ଼େଇ ପାରୁନି। ଆଉ ଏଥିରେ ହେଇକି ମୁଁ ଚଳୁଥିଲି। ଆଉ ବର୍ତ୍ତମାନ ଯେଉଁ କୋରୋନା ଟାଇମ୍ରେ, ଯେଉଁ 19 ମସିହା ବେଳେ ମୁଁ ଯେଉଁ ଭୁବନେଶ୍ୱର ଥିଲି, ଚିଫ୍ ମିନିଷ୍ଟରଙ୍କ ଯେଉଁ ପ୍ରୋଗ୍ରାମ୍ ହୁଏ କି ଅନ୍ୟ ସବୁ କାର୍ଯ୍ୟକ୍ରମ ସବୁ ଚାଲେ, ଛତୁ ଫେଡ଼େରେସନ୍ ବହୁତ କାମରେ ମୁଁ ସାହାଯ୍ୟ କରୁଥିଲି। ସେଇ ଟାଇମ୍ରେ ମୋର ଦେହଟା କ'ଣ ହେଲା, ଫୁଲି ଫାଲି ଗଲି। ତାପରେ 22 ମସିହା ବେଳ ଠାରୁ ମୋର ବାହାରିଲା ସବୁ ୟୁରିକ୍ ଏସିଡ଼୍ ଫେସିଡ଼୍ ବାହାରି ଯିବାରୁ ଦେଖାଗଲା ଯେ କିଡ଼ନୀ ସମସ୍ୟା ଦେଇଛି। ଆଉ ହେବାରେ ମୋର ତାପରେ ବହୁତ ପ୍ରୋବ୍ଲେମ୍, ଏମିତି କଥା ମୁଁ କହିପାରୁନି, ମୋ ଛାତିରେ ପେନ୍ ହେଉଛି, ଆଉ ଚାଲିପାରୁନି, ନିଶ୍ୱାସ ମାରିପାରୁନି। ଏ ଟ୍ରିଟମେଣ୍ଟ ଚାଲିଛି। ଯାହା ଇନକମ୍ କରୁଥିଲି ସବୁ ସରିଗଲାଣି। ପରିବାର ଚଳାଇବା ପାଇଁ ସକ୍ଷମ ନୁହଁ। ଆଉ ପୁଅଟେ ପଢ଼ିବା ପାଇଁ ପଢ଼େଇ ପାରୁନି, ଆଉ ମୋ ପରିବାର ବି ଚଳେଇ ପାରୁନି। 10-15 ହଜାର ଟଙ୍କା ଭଳିଆ ଖର୍ଚ୍ଚ ହେଉଛି ମାସରେ। ଆଉ ଏବେ ଇଲିଜିବଲ୍ ନୁହଁ ମୁଁ ଇଏ କରିବା ପାଇଁ। ଆଉ ଏବେ ଡାଇଲିସିସ୍ ପୋଜିସନ୍କୁ ଯାଇଛି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କହିଛନ୍ତି। ମୁଁ ହାରାସ ହେଇ ଭାଙ୍ଗି ପଡ଼ିଛି। ମୋ ପାଖରେ କିଛି, ମୁଁ କେମିତି ବଞ୍ଚି, ମୋ ପରିବାର କେମିତି ଚଳିବ? ମୁଁ ସରକାରଙ୍କୁ ନିବେଦନ କରୁଛି, ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ନୋବଲେଷ୍ଟ ପର୍ସନ୍ ଅଛନ୍ତି ୱାର୍ଲଡ଼ର, ସମସ୍ତଙ୍କୁ ବି ହାତ ଯୋଡ଼ିକି କହୁଛି, ମୋର ଏ ଯେଉଁ ପୂର୍ବ ସ୍ଥିତି କେମିତି ଫେରିବ, ମୁଁ ସେଇଟାକୁ ଆପ୍ରୋଚ୍ କରୁଛି। ମୋର ସେଇଟା ହେଲେ ମୁଁ ସମାଜରେ ଯେମିତି ଆହୁରି ଭଲ କାମ କରିବାର ମୋର ମୋଟିଭ୍ ଅଛି। ମୋ ଏଜୁକେସନ୍ର, ହେଲ୍ଥ, ଏଇସବୁ, ଫୁଡ଼୍, ଏଇସବୁରେ ମୋର ଯେଉଁ ଇଚ୍ଛା, ମୋର ହେଲ୍ଥ ଡିକ୍ରିଜ୍ ହେଇଯିବା ପରେ ମୁଁ ସେଗୁଡ଼ା ଭାଙ୍ଗି ଯାଇଛି। ମୁଁ ଆଉ କିଛି ବି ଆଶା ବି କରିପାରୁନି। ମୋର ଇଚ୍ଛା, ମୁଁ ମୋର ସ୍ୱାସ୍ଥ୍ୟ ଫେରି ପାଇଲେ ମୁଁ ଯେମିତି ଭଲ, ଯେଉଁ ମୋର ଇଚ୍ଛା ଯାହା ଅଛି, ମୁଁ ସେଇଟା କରିବା ପାଇଁ ସକ୍ଷମ ହେବି। ତେଣୁ ବର୍ତ୍ତମାନ ମୋର ଏଇ ପୋଜିସନ୍।
2 ବର୍ଷ ହେଲାଣି ତାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ଏବେ ବି ସହିତ ଆହୁରି ବହୁତ ଖରାପ। ଡକ୍ଟର କହୁଛନ୍ତି ମାସକୁ ମାସ ଟେଷ୍ଟ କରନ୍ତୁ, ଚେକଅପ୍ କରନ୍ତୁ। ଆଉ ପ୍ରଥମତଃ ହେଉଛି ଟଙ୍କା। ଟଙ୍କା ଯାହା ଥିଲା ତ ସବୁ ସରି ସାରିଲାଣି। ଆଉ ବି ଏବେ କିଛି ପାଖରେ ଟଙ୍କାଟେ ନାହିଁ। ଆଉ ବହୁତ ଟଙ୍କା ଖର୍ଚ୍ଚ ହେଉଛି। ଆମେ ବି ଯାଇପାରୁନୁ ମେଡ଼ିସିନ ମେଡ଼ିକାଲ ଯାଇପାରୁନୁ କି ମେଡ଼ିସିନ କିଣି ଖାଇବା ପାଇଁ ବି ପଇସା ପତ୍ର ହେଉନି। ଆଉ ଗୋଟାଏ ବୋଲି ପୁଅ, ତା ପାଠପଢ଼ା ଭବିଷ୍ୟତ ବି ଆମେ ଦେଖିପାରିଲୁନୁ।
ଏବେ ଆପଣ
ଏବେ ବହୁତ କଷ୍ଟରେ ଚାଲିଛି। ଏବେ ତ ଆଉ କରିପାରୁନୁ। ସେଥିପାଇଁ ଆପଣମାନଙ୍କୁ ସହଯୋଗ। ମୁଁ ଟ୍ୟୁସନ୍ ନିଜେ କରିକି କିଛିଟା ଗୁଜୁରାଣ ମେଣ୍ଟୁଛି, ତଥାପି ତ ହେଇପାରୁନି।
ଜୀବନ ପରିଚୟ ନା ଟିକେ କହିବେ?
ମୋ ନାଁ ଶୁକଦେବ ଶତପଥୀ, ସମାଜସେବୀ। ମୋ କହିବା କଥା, ସେ ତାଙ୍କ ନାଁ ହେଉଛି ରତିକାନ୍ତ ମୁଦୁଲି। ସେ ଜଣେ ଭଲ ତାବଲିଷ୍ଟ। ତାଙ୍କର ତାବଲିଷ୍ଟ ସାର୍ଟିଫିକେଟ୍ ବି ଅଛି। ସେ ଯାଇକରି ବହୁ ତାଙ୍କର ଯେଉଁ ମେଲୋଡ଼ି ପାର୍ଟି, ଅନ୍ୟାନ୍ୟ ତାଙ୍କର ଯେଉଁ ସଙ୍ଗୀତ ପାର୍ଟିରେ ସେ ଯାଇକରି ତାଙ୍କର ତାବଲା ପରିବେଷଣ କରନ୍ତି। ଆଉ ସେଥିରୁ ସେ ଯେଉଁ ଦୁଇ ପଇସା ପାଆନ୍ତି, ତାଙ୍କ ପରିବାର ଭରଣ ପୋଷଣ କରନ୍ତି। ମୋ କହିବା କଥା, ଯେହେତୁ ତାଙ୍କର କିଡ଼ନୀ ଦୁଇଟାକ ଡ୍ୟାମେଜ୍ ହେଇଯାଇଛି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଦରକାର ୱିଥ୍ ଡାଇଲିସିସ୍। ଏଗୁଡ଼ାକ ହେବା ପାଇଁ ମାନେ ପଇସା ନିହାତି ଆବଶ୍ୟକ। ଯଦି କୌଣସି ମାନେ କଳାକାର ମାନେ ତାକୁ ଟିକେ ସାହାଯ୍ୟ କଲେ ସେ ଟିକେ ଉପକୃତ ହୁଅନ୍ତେ ଆଉ ତାଙ୍କର ସୁବିଧା ହୁଅନ୍ତା।
ବିଗତ ଦିନରେ ଉତ୍ତମ ତବଲା ବାଦକ ପାଇଁ ବହୁ ସମ୍ମାନିତ ହୋଇଛନ୍ତି। ରତିକାନ୍ତ ତବଲା ବଜାଇ ଯେତିକି ଯାହା ରୋଜଗାର କରୁଥିଲେ, ଦୁଃଖେ ସୁଖେ ତାଙ୍କର ତେଲ ଲୁଣର ସଂସାର ଚଳି ଯାଉଥିଲା। ହେଲେ କିଏ ଜାଣିଥିଲା ସମୟ ସୁଅରେ ରତିକାନ୍ତଙ୍କ ଜୀବନରେ ହଠାତ୍ କଳା ବାଦଲ ଘୋଟି ଆସିବ ଆଉ ରତିକାନ୍ତଙ୍କ ଓଠର ହସ ମାଟିରେ ମିଶିଯିବ। 2019 ମସିହାରେ ହଠାତ୍ ଅସୁସ୍ଥ ହେବାରେ ଲାଗିଲେ ରତିକାନ୍ତ। ଆଉ ଜାଣିବାକୁ ପାଇଲେ କି ସେ ଯକୃତ ଜନିତ ରୋଗରେ ପୀଡ଼ିତ ହୋଇଛନ୍ତି। ଏବେ ନିଜର ଚିକିତ୍ସା କରିବା, ଘର ଚଳାଇବା ସହ ପୁଅକୁ ପାଠ ପଢ଼ାଇବା ଯେପରି ସ୍ୱପ୍ନ ହୋଇପଡ଼ିଛି ରତିକାନ୍ତଙ୍କ ପାଇଁ। ରତିକାନ୍ତଙ୍କ ପତ୍ନୀ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇ ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଇଥିରେ ଘର ଚଳିବା କଷ୍ଟକର। ଥୁଣ୍ଟା ବରଗଛ ପରି ଆଜି ରତିକାନ୍ତ ଯେପରି ଏକା ହୋଇପଡ଼ିଛନ୍ତି। ଆଉ ଶେଷରେ ସାହାଯ୍ୟ ପାଇଁ ସେ ଅନୁରୋଧ କରିଛନ୍ତି। ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନୀ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍